ଏହି ଲୋକଙ୍କୁ ମିଳିବ ପକ୍କା ଘର, ସରକାର ଜାରି କଲେ ନୂଆ ଲିଷ୍ଟ। ଏହି ଲୋକମାନଙ୍କୁ ମିଳିବ ନିଶ୍ଚିତ ପକ୍କା ଘର। ତାଲିକାରେ ଏପରି ଚେକ୍ କରନ୍ତୁ ଆପଣଙ୍କର ନାମ। ଦେଶର ଆର୍ଥିକ ଦୁର୍ବଳ କିମ୍ବା ଗରିବ ଲୋକଙ୍କୁ ସେମାନଙ୍କ ଘର ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦେଶରେ ବହୁତ ଲୋକପ୍ରିୟ। ଏହା ଅଧୀନରେ ସରକାର ସେହି ଦେଶର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ। ଏହି ଯୋଜନାରେ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ସରକାର ମଧ୍ୟ ଅଭାବୀ ଲୋକଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି। ଏହି ବଜେଟରେ ସରକାରଙ୍କ ଦ୍ୱାରା ପିଏମ୍ ଗୃହକୁ 66% ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକ ନିଜର ପକ୍କା ଘର ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସମତଳ ଅଞ୍ଚଳର ଲୋକଙ୍କ ସାହାଯ୍ୟ ପାଇଁ ଲୋକଙ୍କୁ ଦିଆଯାଉଥିବା ପରିମାଣରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଏହି ଯୋଜନା ଅଧୀନରେ ସମତଳ ଭୂମିରେ ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କା ଦିଅନ୍ତି। ଏଥିସହିତ ପାହାଡ଼ି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ 1,30,000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ, ଯାହାର ସ୍ଥାୟୀ ଘର ଅଛି କିମ୍ବା ଆଦୌ ଘର ନାହିଁ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଏଥିରେ ଆବେଦନ କରୁଥିବା ସମସ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏହି ସମୟରେ ଆବେଦନ ମାଧ୍ୟମରେ ପ୍ରବେଶ କରୁଥିବା ସମସ୍ତ ସୂଚନା ଯାଞ୍ଚ କରାଯାଇଥାଏ। ଏହି ଲାଭଦାୟକ ଯୋଜନା ପାଇଁ ସରକାର କି ପ୍ରକାର ନିୟମ ମଧ୍ୟ ସ୍ଥିର କରିଛନ୍ତି? ଏଥିମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ଏହି ଯୋଜନାର ଫାଇଦା ପାଇବେ, ସେମାନଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ରହିବ ନାହିଁ। ଏହା ବ୍ୟତୀତ ଯଦି ଜଣେ ନାଗରିକଙ୍କ ପାଖରେ 50 ଲକ୍ଷ କିମ୍ବା ତାଠାରୁ ଅଧିକ କିମ୍ବା କିଷାନ କ୍ରେଡିଟ୍ କାର୍ଡ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନା ସରକାର ଜୁନ 1 ତାରିଖରୁ ଆରମ୍ଭ କରିଥିଲେ। ସରକାରଙ୍କର ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନ କରିବା ପରେ ଆପଣ ଘରେ ବସି ଆପଣଙ୍କ ନାମ ଏବଂ ସ୍ଥିତିକୁ ସହଜରେ ଯାଞ୍ଚ କରିପାରିବେ। ଏହାର ପ୍ରକ୍ରିୟା ବାବଦରେ ଜାଣନ୍ତୁ। ଏଥିପାଇଁ ସର୍ବପ୍ରଥମେ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ମୂଳ ପୃଷ୍ଠାରେ ଥିବା ମେନ୍ୟୁ ବିଭାଗରେ କ୍ଲିକ୍ କରନ୍ତୁ। ଏହାପରେ ସନ୍ଧାନ ହିତାଧିକାରୀ ଅଧୀନରେ ନାମ ଅନୁଯାୟୀ ସନ୍ଧାନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଶୋ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିବା ମାତ୍ରେ ତାଲିକା ଆପଣଙ୍କ ସାମ୍ନାରେ ଦେଖାଯିବ। ଏହାପରେ ଆପଣଙ୍କର ଆବେଦନ ଗ୍ରହଣ କରାଯାଇଛି ଏବଂ ଆପଣଙ୍କ ତାଲିକାରେ ଆପଣଙ୍କର ନାମ ମଧ୍ୟ ଦେଖିପାରିବେ। ଏହି ଆବାସ ଯୋଜନା ବାବଦକୁ ୱାର୍କ ଅର୍ଡର ଏପ୍ରିଲ ମାସର ଶେଷ ସପ୍ତାହକୁ ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ମିଳିପାରି ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୱାର୍କ ଅର୍ଡର ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ।